ନମସ୍କାର, ମୋ ଗାଁରୁ କହୁଛି @ରତିଲାଲର ଆଜି ଏହି ଏପିସୋଡରେ ଆମେ ଶିକ୍ଷା ବ୍ୟବସ୍ଥା ଓ ରାଜନୀତି ଏ ସମ୍ପର୍କରେ ଏହି ଏପିସୋଡଟି ଆମେ ଆଣିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଏପିସୋଡକୁ ଯିବା। ଭାରତର ସମ୍ବିଧାନ ନାଗରିକମାନଙ୍କୁ ଦେଇଥିବା ପାଞ୍ଚଟି ମୌଳିକ ଅଧିକାର ଭିତରୁ ଶିକ୍ଷା ହେଉଛି ଏକ ଅଧିକାର। ଏଇ ଅଧିକାର ହେଉଛି ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବ। ସରକାର ଦେଶର ପ୍ରତ୍ୟେକ ଶିଶୁଙ୍କର ଶିକ୍ଷା ପାଇବା ପାଇଁ ଦାୟୀ। ସରକାର ସେମାନଙ୍କର ଶିକ୍ଷା ପାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଏଇଟା ହେଉଛି ସରକାରଙ୍କର ଡ୍ୟୁଟି, କର୍ତ୍ତବ୍ୟ। ଏଇ ଅଧିକାର ଏଇଟା ହେଉଛି ପ୍ରତ୍ୟେକ ଦେଶର, ପ୍ରତ୍ୟେକ ଭାରତର ପ୍ରତ୍ୟେକ ଶିଶୁଙ୍କର ଅଧିକାର ଯେ ପ୍ରତ୍ୟେକ ଶିଶୁ ଶିକ୍ଷା ପାଇପାରିବେ। କିପରି ଭାବରେ ଶିକ୍ଷା ପାଇପାରିବେ ତାହା ସରକାରଙ୍କର କର୍ତ୍ତବ୍ୟ। ସରକାର ସେମାନଙ୍କୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଦେଇ ଶିକ୍ଷା ଲାଭ କରିବାର ସୁଯୋଗ ଦେବେ। ଆମ ଦେଶ ଭାରତର ରାଜ୍ୟ ଓଡ଼ିଶା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କଣ କଣ ସବୁ ରହିଛି ତାହା ଆମେ ଆଜି ଆଲୋଚନା କରିବା। ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକ ଆମ ରାଜ୍ୟର ପ୍ରତ୍ୟେକ ଶିଶୁ ମାଗଣା ଓ ବାଧ୍ୟତାମୂଳକ ଭାବରେ ଶିକ୍ଷା ପ୍ରାପ୍ତ ହେବେ। ଏଥିପାଇଁ ପାର୍ଲାମେଣ୍ଟରେ 2009 ମସିହାରେ, 2009 ଅଗଷ୍ଟ 1ରେ, 2009 ଅଗଷ୍ଟ 1ରେ ଗୋଟେ ବିଧି ଗୃହୀତ ହେଲା ଯେ ପ୍ରତ୍ୟେକ ଶିଶୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ପ୍ରାପ୍ତ ହବ, ଶିକ୍ଷା ପାଇବ। ଏଥିପାଇଁ ସରକାର ସୃଷ୍ଟି କଲେ RTE, right compulsory education, right to education, right to education, RTE, right to education, ଶିକ୍ଷା ଅଧିକାର। ଏଇ ଯୋଉ ବିଲ୍ଟି ପାସ୍ ହେଲା, ଏଟା କାର୍ଯ୍ୟକାରୀ ହେଲା ଅଗଷ୍ଟ 4 2009ରେ। ଏଟା କାର୍ଯ୍ୟକାରୀ କରାଗଲା ଯେ ଏଇ ଯୋଉ ବ୍ୟବସ୍ଥା ମଧ୍ୟରେ, ଏଇ ଯୋଉ ନିୟମ ମଧ୍ୟରେ, ଏଇ ନିୟମ ମଧ୍ୟରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତାକୁ କୁହାଗଲା RTE, right to education, right to education. ସରକାରୀ ବିଦ୍ୟାଳୟ ମାନଙ୍କରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଶିକ୍ଷା ଦିଆଯିବ ଆଉ ମାଗଣା ଶିକ୍ଷା ଦିଆଯିବ। ଅଭିଭାବକ ନ ଚାହିଁଲେ ବି ବାଧ୍ୟତାମୂଳକ। ଜଣେ ଅଭିଭାବକ କହିବ ଯେ ନା, ମୋ ପିଲାଟି ଯାଉ ପଡ଼ିଆକୁ ଯାଉ, ଘାସ କାଟିକି ଆଣୁ, ଗାଈ ରଖୁ ବା କିଛି ରୋଜଗାର କରିକି କଣ କରୁ, ସେ ପରିବାରକୁ ଦଉ, ହେଇପାରିବନି। ବାଧ୍ୟତାମୂଳକ, ସେଠି କମ୍ପଲସରି ଉଲ୍ଲେଖ କରାଗଲା, କମ୍ପଲସରି ବାଧ୍ୟତାମୂଳକ ଶିକ୍ଷା ପାଇବ। ତା ଗାର୍ଡିଆନଙ୍କର ଇଚ୍ଛା ଥାଉ ବା ନଥାଉ, ଗାର୍ଡିଆନଙ୍କ କଥା କିଛି ଶୁଣାଯିବନି।
ସରକାର ସବୁ ବହନ କରିବେ, ପାଠ୍ୟପୁସ୍ତକ ସବୁ ପ୍ରକାର ଆସେସରିଜ ସରକାର ଗ୍ରହଣ କରିବେ। ଏଇଟା ଆମର 2009 ମସିହା ରେ ଏଇଟା ବିଲ୍ ପାସ୍ ହେଲା। ଏଠି କଥା ଉଠୁଛି ଯେ ସରକାର ବିଲ୍ ପାସ୍ କଲେ, ନିୟମ ହେଲା, ଏଇଟା ଗୃହୀତ ହେଲା, କାର୍ଯ୍ୟକାରୀ କରିବାରେ କେତେ ଦୂର ବିଭାଗ, ଶିକ୍ଷା ବିଭାଗ ସଫଳ ହେଇଛି, ତାହା ହିଁ ତର୍ଜମାର ବିଷୟ, ତାହା ହିଁ ଆଲୋଚନାର ବିଷୟ। ଯୋଉ ମୁକ୍ତ ଶିକ୍ଷା, ଯୋଉ ମାଗଣା ବାଧ୍ୟତାମୂଳକ ଶିକ୍ଷା ପିଲାମାନେ ପାଇବେ, ଏଇଟା ଏଇ ଯୋଉ ଆକୁ କାର୍ଯ୍ୟକାରୀ କରିବାରେ ସରକାର କେତେ ଦୂର ସଫଳ ହେଇଛନ୍ତି ବା ଶିକ୍ଷା ବିଭାଗ କେତେ ଦୂର ସଫଳ ହେଇଛନ୍ତି, ଆମେମାନେ ସମସ୍ତେ ଜାଣିଛନ୍ତି। ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନଙ୍କୁ ମାଗଣା ବହି ଦଉଛନ୍ତି, ଖାଦ୍ୟ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଆଉ ସପ୍ତାହ ମାସିକ ପିଲାମାନଙ୍କ ସ୍ୱାସ୍ଥ୍ୟ ବି କଣ କରାହଉଛି, ଚେକ୍ କରାହଉଛି ଡାକ୍ତରମାନଙ୍କ ଦ୍ୱାରା। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆମ ଓଡ଼ିଶାରେ ତାହେଲେ ଶିଶୁ ଶ୍ରମିକ କାହିଁକି ହେଉଛନ୍ତି? ଏ ଶିଶୁ ଶ୍ରମିକ କେଉଁଠୁ ଆସୁଛନ୍ତି? 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ତ ପାଠ ପଢିବେ, ତାହେଲେ ଶିଶୁ ଶ୍ରମିକ ସୃଷ୍ଟି ହେଲେ କୋଉଠୁ? ଶିଶୁ ଶ୍ରମିକ କେମିତି ଆସିଲେ? ଏଟାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଇଛନ୍ତି। ଠିକ ଢଙ୍ଗରେ, ଠିକ ନିୟମରେ ସରକାର ବା ଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିପାରି ନାହାନ୍ତି। 2010 ମସିହାରେ ଶିକ୍ଷା ବିଭାଗ ସୃଷ୍ଟି କଲା RTE, MIS extend data, ବୟସର କୋହଳ କରାଗଲା ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଶିକ୍ଷା ବିଭାଗକୁ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ଯେଉଁ ପିଲାମାନେ ଗାଈ ରଖୁଛନ୍ତି, ଛେଳି ରଖୁଛନ୍ତି 18 ବର୍ଷର ପିଲା ପର୍ଯ୍ୟନ୍ତ, ଯେ ସେମାନଙ୍କୁ ପୁଣି କଣ କରାଯିବ ନା ଅଣାଯିବ, ବିଦ୍ୟାଳୟକୁ ଫେରେଇ ଅଣାଯିବ। ଏଇ ଯୋଉ ନିୟମ ସରକାର କଲେ, ଶିକ୍ଷା ବିଭାଗ କଲା, ଏଇଟା କେତେ ଦୂର ବିଦ୍ୟାଳୟର ପରିଚାଳକ ମାନେ ବିଦ୍ୟାଳୟର ପ୍ରିନ୍ସିପାଲ ବା ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକ ବା ବିଦ୍ୟାଳୟର ଶିକ୍ଷକମାନେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି? ଆଜ୍ଞା, ଏଠି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁନି। ସରକାର ବହୁତ ବିଧି ବ୍ୟବସ୍ଥା, ବହୁତ ଭଲ ଭଲ ନୀତି ନିୟମ ସବୁ ପ୍ରଣୟନ କରୁଛନ୍ତି, କିନ୍ତୁ ଏହା କାର୍ଯ୍ୟକାରୀ ଫଳବର୍ତ୍ତୀ ହୋଇପାରୁନାହିଁ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାର କଣ କଲେ ନା ପରୀକ୍ଷାକୁ ସଂକୁଚିତ କରିଦେଲେ। ପିଲାମାନଙ୍କୁ ବିନା ପରୀକ୍ଷାରେ, ପ୍ରାଇମେରୀ ଷ୍ଟେଜରେ ପିଲାମାନଙ୍କୁ ବିନା ପରୀକ୍ଷାରେ ପ୍ରମୋସନ କରିବାର ବ୍ୟବସ୍ଥା କରିଦେଲେ। କୌଣସି ପିଲା କ୍ଲାସରେ ରହିବ ନାହିଁ, ସବୁ ପିଲା ପ୍ରମୋସନ ପାଇବେ। ଏଇ ଯୋଉ ନିୟମ ସରକାର କଲେ, ତାହେଲେ ପିଲାମାନେ କେତେ ଶିକ୍ଷା ଲାଭ କଲେ, ପିଲାମାନେ କେତେ ଶିକ୍ଷା ପ୍ରାପ୍ତି ହେଲେ, ତାହାର ମୂଲ୍ୟାୟନ କରାଯାଇ ପାରିଲା ନାହିଁ। ସମସ୍ତଙ୍କୁ ପାସ୍ ମାର୍କ ଦିଅ, ବିନା ପରୀକ୍ଷାରେ ନମ୍ବର ଚଢା, ପ୍ରମୋସନ ଦିଅ। ତ ଶିକ୍ଷକ ନା ଜାଣିପାରିଲେ, ଅଭିଭାବକ ନା ଜାଣିପାରିଲେ ତାଙ୍କ ପିଲା କେତେ ପଢିଛି, ତାର ପିଲାର ନଲେଜ କେତେ, ପିଲାଙ୍କର ଯୋଉ ବ୍ରେନର ଯୋଉ ମାପ କରାଯାଇ ପାରିଲା ନାହିଁ ଯେ ପିଲାଟି ବର୍ଷ ସାରା କେତେ ରିସିଭ କରିଛି, କେତେ ଗ୍ରହଣ, ତା ରିଜନିଂ କେତେ କାମ କରିଛି, ଏ କଥା ଜାଣିପାରିଲା ନାହିଁ। ଏଥିପାଇଁ ସରକାର ଦାୟୀ। ସରକାର ଯୋଜନା କଲେ, ଯୋଜନାକୁ କାର୍ଯ୍ୟକାରୀ କଲେ, କିନ୍ତୁ ଏଇ ଯୋଜନା ଫଳବତୀ ହୋଇପାରିଲା ନାହିଁ। ଏଇ ଯୋଉ ଯୋଜନା କେବଳ ରହିଗଲା କଣ ନା ମଧ୍ୟାହ୍ନ ଭୋଜନ, ଅଣ୍ଡା ଆଉ ମାଗଣା ବହି ଭିତରେ, ମାଗଣା ପୋଷାକ ଭିତରେ। ଏଇ ଯୋଉ ମାଗଣା ମଧ୍ୟାହ୍ନ ଭୋଜନ, ପୁସ୍ତକ ଆଉ ଯୋଉ ଅଣ୍ଡା ଆଉ ପୋଷାକ, ଏହା ଏଇଥିପାଇଁ କିଛି ପିଲା ଆସିଲେ ବିଦ୍ୟାଳୟକୁ। ଆଉ ଠିକ ଅଣ୍ଡା ଯୋଉ ଦିନ ଅଣ୍ଡା ବାରି ଦିନ ବହୁତ ପିଲା ଆସିଥିବେ, କାହିଁକିନା ଆଜି ଅଣ୍ଡା ମିଳିବ। ତ ସରକାର, ଅଭିଭାବକ ପିଲାମାନଙ୍କ ମାନସିକତାକୁ କଣ କଲେ ନା ହ୍ୟାକିଂ କଲେ, ପରିବର୍ତ୍ତନ ମାନେ ମାନସିକତାଟାକୁ ହ୍ୟାକିଂ କଲେ। ଯୋଉ ମାଗଣା ପାଇବା ଜିନିଷ, ଯୋଉ ମାଗଣା ଜିନିଷ ପାଇବେ, ତ ସେଇଦିନ ସେ କଣ କଲେ? ଆସିଗଲେ। ସେଇଦିନ ପିଲାମାନେ ଆସିଗଲେ ହାଉସଫୁଲ। ସ୍କୁଲରେ ଯୋଉଦିନ ଅଣ୍ଡା ଦିଆଯିବ ହାଉସଫୁଲ, କିନ୍ତୁ ତା ପରଦିନ 10, 15, 20 ପିଲା ଆସିଥିବେ। ଏଇ ଯୋଉ ମାଗଣା ଖାଇବାର ଚିନ୍ତା ସରକାର ଯୋଉ ଲୋକମାନଙ୍କ ମନ ଭିତରେ ସୃଷ୍ଟି କଲେ, ଏହା ହିଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ପ୍ରାପ୍ତିର ବାଧକ। କିଛି ଲାଭ ହେଲାନି। ସରକାର ଚିନ୍ତା କଲେ ଯେ ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି, ଗାର୍ଡିଆନ ବହୁତ ଅଭାବ ଅସୁବିଧା ଭିତରେ ରହୁଛନ୍ତି, ଯେ ପିଲାମାନଙ୍କର ଆବଶ୍ୟକତାଟାକୁ ସେମାନେ ପୂରଣ କରିପାରୁ ନାହାନ୍ତି। ତ ସରକାର କଣ କଲେ ନା ମାଗଣା ଦେଲେ, ବହି ଦେଲେ, ଖାତା ଦେଲେ, ଡ୍ରେସ ଦେଲେ, ଅଣ୍ଡା। ପୁଷ୍ଟି ପିଲାର ସିନା ପୁଷ୍ଟିକର ହେଲେ ସିନା ପିଲା ସିନା ସ୍ୱାସ୍ଥ୍ୟବାନ ହେଲେ ଭଲ ପାଠ ପଢିବ। ତେଣୁ ସେମାନେ ବିଭିନ୍ନ ପ୍ରକାର ଫୁଡ ଆଇଟମ ତିଆରି କରିଦେଲେ ଏଥିପାଇଁ। କିନ୍ତୁ ଏତେ ଗୁଡେ ବ୍ୟବସ୍ଥା ର କୌଣସି ସୁଫଳ ମିଳିଲା ନାହିଁ। ପିଲାମାନେ ଯୋଉଦିନ ପୋଷାକ ପାଇବେ ସେଦିନ ହାଉସଫୁଲ ଥିବ, ଅଣ୍ଡା ପାଇବେ ସେଦିନ ହାଉସଫୁଲ ଥିବ। ଏଥିପାଇଁ ସରକାରଙ୍କର ଦୂରଦୃଷ୍ଟିର ଅଭାବ। ଶିକ୍ଷା ବିଭାଗ ଙ୍କୁ ସରକାର ଏଭଳି ଭାବରେ ଗାଇଡଲାଇନ ଦବା ଦରକାର, ଯେମିତି ନା ଅଣ୍ଡା, ନା ପୋଷାକ, ନା ମଧ୍ୟାହ୍ନ ଭୋଜନ, ଏସବୁର କିଛି ଆବଶ୍ୟକତା ନାହିଁ। ପିଲାମାନଙ୍କୁ ପାଠ ପଢେଇବାକୁ ହେଲେ ବୌଦ୍ଧିକ ଜ୍ଞାନର ବିକାଶ କରିବା ଦରକାର। ପିଲାମାନଙ୍କର ବୌଦ୍ଧିକ ଜ୍ଞାନର ବିକାଶ କରାଯିବା ପାଇଁ ଯୋଜନା କରାଯିବା ଦରକାର। ପିଲାମାନଙ୍କୁ ଠିକ ସେ ପାଠ ପଢାଯିବା ଦରକାର। ଆମେ ତୁଳନା କରିବା ସରକାର ବିଦ୍ୟାଳୟ ଓ ବେସରକାରୀ ବିଦ୍ୟାଳୟ। ସରକାରୀ ବିଦ୍ୟାଳୟରେ ଏତେ ଗୋଟେ ସୁବିଧା ସୁଯୋଗ ଥାଇ ମଧ୍ୟ ପିଲାମାନେ ଘରୋଇ ବେସରକାରୀ ବିଦ୍ୟାଳୟ ମାନଙ୍କ ଠାରୁ ତୁଳନାତ୍ମକ ଭାବରେ ପଛରେ ଅଛନ୍ତି। ତ ସେଠି ଏଠି ପଇସା ଦିଆ ହଉଛି, ସେଠି ପଇସା ନିଆ ହଉଛି। ଅଭିଭାବକ ମାନେ ପଇସା ଦେଇକି ବେସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢଉଛନ୍ତି। ତାର କିଛି ଜଷ୍ଟିଫିକେସନ ଅଛି, କିଛି ଯୁକ୍ତିଯୁକ୍ତତା ଅଛି ଯେ ବର୍ତ୍ତମାନ ଗୋଟେ ବେସରକାରୀ ବିଦ୍ୟାଳୟର ପିଲାକୁ ଆମେ ଆଣିବା ତ ଆଉ ଗୋଟେ ସରକାରୀ ବିଦ୍ୟାଳୟର ପିଲାକୁ ଆଣିବା, ସେଇ କ୍ଲାସର ଆମେ ଜଜ୍ କରିବା, ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ ହବ ସରକାରୀ ବିଦ୍ୟାଳୟର ପିଲାଙ୍କ ଠାରୁ ବେସରକାରୀ ବିଦ୍ୟାଳୟର ପିଲା ନିଶ୍ଚିତ ଭାବରେ ଆଗରେ ରହିବେ। ଏହାର କାରଣ ହଉଛି ଯେ ପିଲାଟି ଆରେ ଏହାର କାରଣ ହଉଛି ଯେ ପିଲାଟି ର ଅଭିଭାବକ ସଚେତନ ହେଲେ, ବିଦ୍ୟାଳୟ କର୍ତ୍ତୃପକ୍ଷ ସଚେତନ ହେଲେ। ଏଠି କିଛି ବିଧି ବ୍ୟବସ୍ଥା ଅଛି ଯେ ବିଦ୍ୟାଳୟର କର୍ତ୍ତୃପକ୍ଷ ଚିନ୍ତା କଲେ ଯଦି ପିଲାଟି ଇମ୍ପ୍ରୁଭ ନହବ ତାହେଲେ ଅଭିଭାବକ ପଇସା ଦବନି। ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ମାନଙ୍କର ଭୟ ରହିଲା ଯେ ଯଦି ଆମେ ଠିକ ସେ ଶିକ୍ଷାଦାନ ନ କରିବ, ପିଲାଟି ରେଜଲ୍ଟ ନ କରିବ ଭଲ, ତାହେଲେ ବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ସେ ଆମକୁ ପେମେଣ୍ଟ କରିବେନି। ଏଠି କ୍ୱେଶ୍ଚନ ରହୁଛି। କିନ୍ତୁ ସରକାରୀ ବିଦ୍ୟାଳୟରେ ତାହାର ଅଭାବ ଅଛି। ଯଦି କେହି ଅଭିଭାବକ ବା କେହି ବୁଦ୍ଧିଜୀବୀ ଶିକ୍ଷକ ମାନଙ୍କର ଭୁଲ ତ୍ରୁଟି ଧରିଲେ ବା ପଦାଧିକାରୀ, ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଗୋଚରକୁ ଆଣିଲେ, ତାହେଲେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ତ୍ତୃପକ୍ଷ ମାନେ, ବିଭାଗୀୟ ଅଧିକାରୀ ମାନେ ମାନେ ଢାଙ୍କି ଦେବେ, ତାଙ୍କ କର୍ମଚାରୀଙ୍କୁ ଢାଙ୍କିବେ, ତାଙ୍କ ଦୋଷ ଦୁର୍ବଳତାକୁ ଢାଙ୍କିବେ, ଯାହା ଫଳରେ ସରକାରୀ ଶିକ୍ଷା ବ୍ୟବସ୍ଥାର ଅବସ୍ଥା ଏଇଭଳି ଯେ ସରକାରୀ ଶିକ୍ଷା ବିଭାଗର ଅବସ୍ଥା ହଉଛି ଏଇଭଳି। ତ ବର୍ତ୍ତମାନ ଆମେ ଆମ ତରଫରୁ ଆମେ ଶିକ୍ଷା ବିଭାଗ ତଥା ସରକାରଙ୍କୁ ଆମେ ପରାମର୍ଶ ଦଉଛୁ ଯେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣନ୍ତୁ, ନୀତି ନିୟମର ପରିବର୍ତ୍ତନ କରନ୍ତୁ, ଅଯଥା ମଧ୍ୟାହ୍ନ ଭୋଜନ, ମାଗଣା ପୁସ୍ତକ, ଅଣ୍ଡା ଏସବୁ ପଛରେ ସମୟ ନଯାଉ, ଶିକ୍ଷକମାନେ ସମୟ ନ ଦିଅନ୍ତୁ। ଆମେ ପୁଣି ଆସନ୍ତା ଅଧ୍ୟାୟକୁ ଆଣିବା ଯେ ଏଇ ଯୋଉ ଆଲୋଚନା ତ ଶେଷ ହେଲାନି, ବହୁତ କଥା ଅଛି। ତ ଆଗାମୀ ଅଧ୍ୟାୟରେ ପୁଣି ଆମେ ଆସିବା ଶିକ୍ଷା ବ୍ୟବସ୍ଥା ଓ ରାଜନୀତି, ଶିକ୍ଷାକୁ କେମିତି ରାଜନୀତି ବିଲୋପ କରୁଛି, ରାଜନୀତି ଗିଳି ଯାଉଛି, ଆମେ ସେ ବିଷୟରେ ଆସନ୍ତା ଅଧ୍ୟାୟରେ ତର୍ଜମା କରିବା। ତ ଆମର ସମୀକ୍ଷା ହଉଛି ଆମର ବିଚାର ହଉଛି ଆପଣଙ୍କର। ନମସ୍କାର।